ଏବେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ସଚେତନ କରାଯିବ। ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଚେକିଂ। ପେଟ୍ରୋଲ ପମ୍ପରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ନିୟମ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ମିଳିବନି petrol diesel। Petrol dealer association, ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗର ଅଧିକାରୀଙ୍କ ସହ ପରିବହନ କମିଶନର ଅମିତାଭ ଠାକୁରଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜାନୁଆରୀ 1ରୁ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହେବ। ସେହି ଦିନରୁ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପେଟ୍ରୋଲ ପମ୍ପ କର୍ମଚାରୀମାନେ ମଧ୍ୟ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ସଚେତନ କରିବେ। ପେଟ୍ରୋଲ ପମ୍ପ ନିକଟରେ ପିୟୁସିସି ସାର୍ଟିଫିକେଟ୍ କରିବାକୁ ମଧ୍ୟ ବ୍ୟବସ୍ଥା କରାଯିବ। ନିଷ୍ପତ୍ତି ଅନୁଯାୟୀ ପ୍ରଥମ ଥର ପାଇଁ ପିୟୁସିସି ଚାଲାଣ କାଟୁଥିଲେ ଛାଡ଼ କରାଯିବ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଗାଡ଼ିକୁ ମିଳିବନି ପେଟ୍ରୋଲ।
ସମସ୍ତ ପିୟୁସି ସାର୍ଟିଫିକେଟ୍ କରନ୍ତୁ। ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ ଏମଭି ଆକ୍ଟ ଉଲ୍ଲଂଘନ ଅଗେନଷ୍ଟରେ। ତ ତାହା ଭିତରେ ଗୋଟେ ପିୟୁସି ସାର୍ଟିଫିକେଟ୍ ବି ଅଛି। ଜାଣନ୍ତି, ସରକାର ସେମାନଙ୍କ ପାଇଁ ଗୋଟେ ୱାନ୍ ଟାଇମ୍ ସଲ୍ୟୁସନ୍ ନେଇକି ଆସି, ୱାନ୍ ଟାଇମ୍ ସେଟଲମେଣ୍ଟର ସଲ୍ୟୁସନ୍ ନେଇକି ଆସିଛନ୍ତି। ଆପଣମାନେ ଜାଣିଥିବେ, ସବୁ ମିଡ଼ିଆ ଜରିଆରେ ଆମେ ସମସ୍ତଙ୍କୁ ଅବଗତ କରେଇଛୁ କି 50% ଏବେ ଡିସକାଉଣ୍ଟ ମିଳୁଛି। 50% ଡିସକାଉଣ୍ଟ ପରେ ଯେମାନେ ଆଇନ ଉଲ୍ଲଂଘନ କରିଛନ୍ତି, ତାଙ୍କୁ ଯାହା ଜୋରମାନା ହେଇଛି, ତାହା ଉପରେ 50% ଡିସକାଉଣ୍ଟ, ସେ ବି ଆମର ସେପ୍ଟେମ୍ବର 19 ତାରିଖରୁ ଜାରି ରହିଛି ଆଣ୍ଡ 6 ମାସ ପାଇଁ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍, ଆମର ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଯେଉଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ ଆଉ ଡିଜେଲ, ଏବଂ ଏବେ ପରିବହନ ବିଭାଗ ତରଫରୁ କୁହାଯାଇଛି ଯେ ପ୍ରଥମେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ସଚେତନ କରାଯିବ, ଅର୍ଥାତ୍ ଏବେ ସଚେତନ କରାଯିବ ଆଉ ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଚେକିଂ କରାଯିବ। ଇଏ ସଚେତନ କିଭଳି କରାଯିବ, କିଏ କରିବ ସଚେତନ, କ'ଣ ରହିଛି ବିସ୍ତୃତ ସୂଚନା ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ବର୍ତ୍ତମାନ ଭୁବନେଶ୍ୱର ଆରଟିଓ 1 କନଫରେନ୍ସ ଅଫିସର କନଫରେନ୍ସ ହଲରେ ପରିବହନ ବିଭାଗ, ତୈଳ କମ୍ପାନୀ ଏବଂ ଡିଲର ଆସୋସିଏସନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କିଭଳି ୟାକୁ ଲାଗୁ କରାଯିବ, କିଭଳି ସଚେତନ କରାଯିବ, ଯୋଉମାନେ ଡ୍ରାଇଭର ରହିଛନ୍ତି, ଯୋଉମାନେ ଗାଡିର ଓନର ରହିଛନ୍ତି, ସେମାନେ ପଲ୍ୟୁସନ ସାର୍ଟିଫିକେଟ ତାଙ୍କ ପାଇଁ ବାଧ୍ୟତାମୂଳକ ଏବଂ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ ନ ରହୁଛି, ତା ଦ୍ୱାରା ପ୍ରଦୂଷଣ ହେଇକି କିଭଳି କ୍ଷତି କରୁଛି ପରିବେଶର, ସମାଜର, ସେ ଉପରେ ତାଙ୍କୁ ଆୱାର କରାଯିବ। ଏବଂ ଯଦି ପଲ୍ୟୁସନ ସାର୍ଟିଫିକେଟ କୌଣସି ଗାଡିରେ ନାହିଁ, ତାହେଲେ ତାକୁ ତେଲ ଦିଆଯିବ ନାହିଁ ପେଟ୍ରୋଲ ପମ୍ପରେ। ଏ ନିଷ୍ପତ୍ତି ନେଇଛନ୍ତି ସରକାର। ତେଣୁ ତାକୁ ଜାନୁଆରୀ 1ରୁ କଡାକଡି ଭାବରେ ଲାଗୁ କରାଯିବ। ତୈଳ ବିକ୍ରୟକାରୀ କମ୍ପାନୀକୁ ଏନେଇ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ 2 ଦିନ ତଳୁ ଚିଠି ସରିଛି। ବୈଧ ପ୍ରଦୂଷଣ ପ୍ରମାଣପତ୍ର ଯଦି ନାହିଁ, ସେ ଯେକୌଣସି ଗାଡି ହେଇଥାଉ, ବସ୍ ହେଇଥାଉ, ଟ୍ରକ୍ ହେଇଥାଉ ବା କୌଣସି ପ୍ରାଇଭେଟ ଭେହିକଲ ହେଇଥାଉ ବା ଦୁଇ ଚକିଆ ଯାନ ହେଇଥାଉ, ତାହେଲେ ସେ ଗାଡିକି ଯିବ, ମିଳିବ ନାହିଁ ତେଲ। ଏବଂ ତେଲ ନ ମିଳିଲେ ସେ ମାର୍କେଟରେ ଚାଲିପାରିବ ନାହିଁ। ତ ଇଏ ଗୋଟେ ବଡ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଖୁବ ଶୀଘ୍ର ଆକୁ ଲାଗୁ କରାଯିବ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମିଟିଂ ହୋଇଥିଲା ସେ ମିଟିଂରେ ଯାହା ପଦକ୍ଷେପ ହୋଇଛି, ଏବେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ସଚେତନ କରାଯିବ, ଯେଉଁମାନେ ଗାଡ଼ି ଚାଳକ ତାଙ୍କୁ ସଚେତନ କରାଯିବ ଏବଂ ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଚେକିଂ ହେବ, ପେଟ୍ରୋଲ ପମ୍ପରେ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।